ନମସ୍କାର ଫ୍ରେଣ୍ଡସ୍, ଆଜି ହେଉଛି ଡିସେମ୍ବର ମାସ 19 ତାରିଖ ସୋମବାର। ତେବେ ଆଜି ସକାଳର କଣ ସବୁ ତାଜା ନ୍ୟୁଜ୍ ଅପଡେଟ୍ ରହିଛି, ଏ ଭିଡିଓ ମାଧ୍ୟମରେ ଆଗକୁ ନଜର ପକେଇବା। ତେବେ ଦୟାକରି ଭିଡିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରତ୍ୟେକଟି ଖବର ସମ୍ପର୍କିତ ଟିକିନିକି ଅପଡେଟ୍ ଜାଣିପାରିବେ। ତେବେ ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ଦବାଇ ଦିଅନ୍ତୁ। ତ ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକେଇବା। ତେବେ ଆରମ୍ଭ କରିବା ପ୍ରଥମ ଖବର।
ତେବେ ଆଜିର ପ୍ରଥମ ଖବର, ପୂରଣ ହେଲା ମେସିଙ୍କ ସ୍ୱପ୍ନ, ଆର୍ଜେଣ୍ଟିନା ଫିଫା ବିଶ୍ୱକପ୍ର ଚମ୍ପିଆନ। ପେନାଲ୍ଟି ସୁଟ୍ଆଉଟ୍ରେ ଫ୍ରାନ୍ସକୁ ଦେଲା ମାତ୍। ମେସି ଏବଂ ଏମ୍ବାପେଙ୍କ ଲଢ଼େଇରେ ଶେଷରେ ବାଜି ମାରିଲେ ମେସି। ପେନାଲ୍ଟି ସୁଟ୍ଆଉଟ୍ରେ ଡିଫେଣ୍ଡିଂ ଚାମ୍ପିୟନ ଫ୍ରାନ୍ସକୁ ମାତ୍ ଦେଇଛି ଆର୍ଜେଣ୍ଟିନା। ଦୀର୍ଘ 36 ବର୍ଷ ଅପେକ୍ଷାର ଅନ୍ତ ଘଟିଛି। ଫିଫା ବିଶ୍ୱକପ୍ 2022ର ବିଜୟ ମୁକୁଟ ପିନ୍ଧିଛି ଆର୍ଜେଣ୍ଟିନା। ରୋମାଞ୍ଚକର, ଉତ୍କଣ୍ଠାପୂର୍ଣ୍ଣ ଏବଂ ସଂଘର୍ଷପୂର୍ଣ୍ଣ ମୁକାବିଲାରେ ଡିଫେଣ୍ଡିଂ ଚାମ୍ପିୟନ ଫ୍ରାନ୍ସକୁ 3-3 ଗୋଲରେ ହରାଇ ତୃତୀୟ ଥର ଫୁଟବଲ ବିଶ୍ୱକପ୍ ଚାମ୍ପିୟନ ହୋଇଛି ଆର୍ଜେଣ୍ଟିନା। ଆଉ ଦୁନିଆର ମହାନ ଖେଳାଳିଙ୍କ ମଧ୍ୟରୁ ଜଣେ ଲିଓନେଲ ମେସିଙ୍କ ବିଶ୍ୱକପ୍ ଜିତିବା ସ୍ୱପ୍ନ ସାକାର ମଧ୍ୟ ହୋଇଛି। ତେବେ ନିଶ୍ୱାସ ଅଟକାଇ ଦେଇଥିବା ଏବଂ ହୃଦକମ୍ପନ ବଢ଼ାଇ ଦେଉଥିବା ମ୍ୟାଚ୍ରେ ଲିଓନେଲ ମେସି ଦୁଇଟି ଗୋଲ୍ ଦେଇ ଆର୍ଜେଣ୍ଟିନାକୁ ବିଶ୍ୱ ଚାମ୍ପିୟନ କରାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛନ୍ତି। ତେବେ ପରବର୍ତ୍ତୀ ଖବର, ସରଳୀକରଣ ହେଲା ଡ୍ରାଇଭିଂ ଲାଇସେନ୍ସ ଆବେଦନ ପ୍ରକ୍ରିୟା। ଏଣିକି 40 ବର୍ଷରୁ ଅଧିକ ବ୍ୟକ୍ତିଙ୍କ ପାଇଁ ବଦଳିଲା ନିୟମ। ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ ପ୍ରକ୍ରିୟାକୁ ସରଳୀକରଣ କରାଯାଇଛି। ପରିବହନ ବିଭାଗ ଏଥିପାଇଁ ଡିଏଲ୍ ଓ ଏଲ୍ଏଲ୍ ସେବା ପାଇଁ ଆଧାର ଇଣ୍ଟିଗ୍ରେଟେଡ୍ ଫେସଲେସ୍ ସେବା ଆରମ୍ଭ କରିବ। ତେବେ ଏହି ବ୍ୟବସ୍ଥା ଜରିଆରେ ଡାକ୍ତରୀ ପ୍ରମାଣପତ୍ରର ଅନଲାଇନ୍ ପ୍ରଦାନ କରିବାକୁ ବାଧ୍ୟତାମୂଳକ କରାଯାଇଥିବା ରାଜ୍ୟ ପରିବହନ ବିଭାଗ ପକ୍ଷରୁ କୁହାଯାଇଛି। ଡ୍ରାଇଭିଂ ଲାଇସେନ୍ସ ପାଇବାକୁ ଚାହୁଁଥିବା କିମ୍ବା ନବୀକରଣ କରିବାକୁ ଚାହୁଁଥିବା 40 ବର୍ଷରୁ ଅଧିକ ବ୍ୟକ୍ତିଙ୍କ ପାଇଁ ମେଡିକାଲ ପ୍ରମାଣପତ୍ର ବାଧ୍ୟତାମୂଳକ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ସେହିପରି ଡାକ୍ତରମାନେ ଯେପରି ପରିବହନ ବିଭାଗକୁ ନ ଆସି ନିଜର ନାମ ପଞ୍ଜୀକରଣ କରିପାରିବେ, ଏଥିପାଇଁ ସାରଥୀ ପୋର୍ଟାଲରେ ସୁବିଧା ଉପଲବ୍ଧ କରାଯାଇଛି। ତେବେ ଏହି ପୋର୍ଟାଲ ଦ୍ୱାରା ପଞ୍ଜୀକୃତ ଡାକ୍ତରମାନେ ମେଡିକାଲ ସାର୍ଟିଫିକେଟ୍ ସିଧାସଳଖ ଦେଇପାରିବେ। ଫଳରେ ମେଡିକାଲ ସାର୍ଟିଫିକେଟ୍ ଦାଖଲ ପ୍ରକ୍ରିୟା ଏବଂ ମାନୁଆଲ ମାଧ୍ୟମରେ ଯାଞ୍ଚରେ ସମୟର ଅପଚୟକୁ ଦୂର କରାଯାଇପାରିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ଏମବିବିଏସ୍ ଡିଗ୍ରୀ କିମ୍ବା ତଦୁର୍ଦ୍ଧ୍ୱ ଡିଗ୍ରୀଧାରୀ ଡାକ୍ତର ପୋର୍ଟାଲରେ ପଞ୍ଜୀକରଣ କରିପାରିବେ, ଯାହାକି ସମ୍ପୂର୍ଣ୍ଣ ଦେୟମୁକ୍ତ ରହିବ। ତେବେ ପରବର୍ତ୍ତୀ ଖବର, ଏଣିକି ଛାତ୍ରଛାତ୍ରୀ ଯେଉଁ ବିଷୟରେ ଖରାପ ପ୍ରଦର୍ଶନ କରିବେ ସେଥିପାଇଁ ଦାୟୀ ରହିବେ ଶିକ୍ଷକ, ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ। କରୋନା ପରବର୍ତ୍ତୀ ସମୟରେ ଶିକ୍ଷାଦାନ ବ୍ୟବସ୍ଥାକୁ ଅଧିକ ସୁଧାରିବା ଲାଗି ବିଭାଗ ପକ୍ଷରୁ ଏକାଧିକ କାର୍ଯ୍ୟକ୍ରମ କରାଯାଉଛି। ତେବେ ଏନେଇ ଜିଲ୍ଲା ଓ ବ୍ଲକ ଶିକ୍ଷାଧିକାରୀଙ୍କୁ ନେଇ ଏକ 2 ଦିନିଆ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାସ ଓ ସଚିବ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଗୁଣାତ୍ମକ ଶିକ୍ଷା ଉପରେ ଗୁରୁତ୍ୱ ଦେଇଛନ୍ତି। ତେବେ ଛାତ୍ରଛାତ୍ରୀ ଯେଉଁ ବିଷୟରେ ଖରାପ ପ୍ରଦର୍ଶନ କରିବେ ସେଥିପାଇଁ ଶିକ୍ଷକଙ୍କୁ ଦାୟୀ କରାଯିବ। ଏଥିସହ ଡିଇଓ ଓ ବିଇଓ ମଧ୍ୟ ଉତ୍ତରଦାୟୀ ରହିବେ। ତେବେ ଗୁଣାତ୍ମକ ଶିକ୍ଷା ପ୍ରଦାନରେ କୌଣସି ପ୍ରକାର ଅବହେଳାକୁ ବରଦାସ୍ତ କରାଯିବ ନାହିଁ। ବିଇଓ ମାସକୁ 12 ଦିନ ବିଭିନ୍ନ ସ୍କୁଲ ପରିଦର୍ଶନ କରିବେ। ଯେଉଁ ଶିକ୍ଷକ ବା ଶିକ୍ଷୟିତ୍ରୀ ଅନୁପସ୍ଥିତ ରହିବେ ସେମାନଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ ତାଗିଦ କରିଛନ୍ତି। ଅଧାରୁ ପାଠ ଛାଡ଼ୁଥିବା ପିଲାଙ୍କୁ ସ୍କୁଲ ଫେରାଇ ଆଣିବା ପାଇଁ ସବୁ ପ୍ରକାର ଉଦ୍ୟମ କରାଯିବ ବୋଲି ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। ତେବେ ପରବର୍ତ୍ତୀ ଖବର, ରାଜ୍ୟରେ ଜାରି ରହିଛି ଶୀତର ଲହରୀ, ପାରଦ ଖସିବ ଆହୁରି 4 ଡିଗ୍ରୀ। ରାଜ୍ୟରେ ତାପମାତ୍ରା ହ୍ରାସ ପାଇବା ସହ ଶୀତ ବୃଦ୍ଧି ପାଉଛି। ତେବେ ଆଜିଠାରୁ ଶୀତ ଆହୁରି ବଢ଼ିବ। ଉତ୍ତର ପୂର୍ବ ଦିଗରୁ ରାଜ୍ୟକୁ ଥଣ୍ଡା ବାୟୁ ପ୍ରବେଶ କରିବାରୁ ପାରଦ 4ରୁ 5 ଡିଗ୍ରୀ ସେଲସିୟସ ହ୍ରାସ ପାଇବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ ଗତକାଲି ଝାରସୁଗୁଡ଼ାଠାରେ ସର୍ବନିମ୍ନ ତାପମାତ୍ରା 10.4 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ତେବେ ଏହି ସମୟରେ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ଅଧିକ ଶୀତ ଅନୁଭୂତ ହେବ। ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ ସୂଚନା ଅନୁସାରେ ଝାରସୁଗୁଡ଼ାରେ ସର୍ବନିମ୍ନ ତାପମାତ୍ରା 9.2 ରେକର୍ଡ କରାଯାଇଥିବା ବେଳେ ବୌଦ୍ଧରେ ସର୍ବାଧିକ ତାପମାତ୍ରା 31 ଡିଗ୍ରୀ ରେକର୍ଡ କରାଯାଇଛି। ତେବେ ପରବର୍ତ୍ତୀ ଖବର, ସାମ୍ନାକୁ ଆସିଲା ଫିଫା ୱାର୍ଲଡ କପ୍ର କଳା ରହସ୍ୟ। ଷ୍ଟାଡିୟମ ନିର୍ମାଣରେ ମୃତ୍ୟୁବରଣ କରିଛନ୍ତି 6000 ଭାରତୀୟ ଶ୍ରମିକ। ଫିଫା ବିଶ୍ୱକପ୍ 2022 ବର୍ତ୍ତମାନ ବିଦାୟ ନେଇ ସାରିଛି। କାଲିର ଫାଇନାଲ ମ୍ୟାଚ୍ରେ ଆର୍ଜେଣ୍ଟିନା ଓ ଫ୍ରାନ୍ସ ମଧ୍ୟରେ କଡ଼ା ଫାଇଟ୍ ଦେଖିବାକୁ ମିଳିଛି, ଯେଉଁଥିରେ ଆର୍ଜେଣ୍ଟିନା ମଧ୍ୟ ବିଜୟ ହୋଇସାରିଛି। ତେବେ ଏହାରି ମଧ୍ୟରେ କତାରରେ ଆୟୋଜିତ ହେଉଥିବା ଫିଫା ବିଶ୍ୱକପ୍ ନେଇ ଆସିଛି ଏକ ଭୟଙ୍କର ତଥ୍ୟ। ଫିଫା ବିଶ୍ୱକପ୍ ପାଇଁ ପ୍ରଥମରୁ ବିବାଦ ଘେରରେ ରହିଥିବା କତାରକୁ ଏବେ ବିଭିନ୍ନ ମହଲରୁ ସମାଲୋଚନାର ଶିକାର ହେବାକୁ ପଡ଼ିଛି। ତେବେ ଏକ ରିପୋର୍ଟ ଅନୁଯାୟୀ ଫିଫା ବିଶ୍ୱକପ୍ର ଷ୍ଟାଡିୟମ ନିର୍ମାଣରେ 6.5 ହଜାର ଭାରତୀୟ ଶ୍ରମିକ ପ୍ରାଣ ହରାଇଛନ୍ତି। ଏହି ତଥ୍ୟକୁ ଚାପି ଦେବା ପାଇଁ କତାର ପକ୍ଷରୁ ବିଭିନ୍ନ ଷଡ଼ଯନ୍ତ୍ର କରାଯାଇଥିଲେ ମଧ୍ୟ ତାହା ସଫଳ ହୋଇପାରିନଥିଲା। ଫିଫା ପରି ଏକ ବିଶ୍ୱସ୍ତରୀୟ ଇଭେଣ୍ଟର ଆୟୋଜନ ନେଇ 10 ବର୍ଷ ପୂର୍ବରୁ ଟେଣ୍ଡର ଡକାଯାଇଥାଏ। ତେବେ ଏହାପରେ ଆୟୋଜକ ଦେଶ ଦ୍ୱାରା ଷ୍ଟାଡିୟମର ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଥାଏ। ତେବେ ପରବର୍ତ୍ତୀ ଖବର, ବଢ଼ିଲା ସରକାରଙ୍କ ଆୟ। ପ୍ରତ୍ୟକ୍ଷ ଟିକସ ସଂଗ୍ରହ 26% ବୃଦ୍ଧି ପାଇ 13.63 ଲକ୍ଷ କୋଟିରେ ପହଞ୍ଚିଲା। ଚଳିତ ଆର୍ଥିକ ବର୍ଷରେ ବର୍ତ୍ତମାନ ସୁଦ୍ଧା ପ୍ରତ୍ୟକ୍ଷ କର ସଂଗ୍ରହ ଆଖିଦୃଶିଆ ବୃଦ୍ଧି ପାଇଛି। 17 ତାରିଖ ସୁଦ୍ଧା ପ୍ରତ୍ୟକ୍ଷ କର ସଂଗ୍ରହ 26% ବୃଦ୍ଧି ପାଇ 13.63 ଲକ୍ଷ କୋଟି ପାର କରିଛି। ତେବେ ଟିଡିଏସ୍ ରିହାତି ଏବଂ କର୍ପୋରେଟ୍ ଆଡଭାନ୍ସ ଟ୍ୟାକ୍ସ ସଂଗ୍ରହରେ ଉନ୍ନତ ପ୍ରଦର୍ଶନ ଏହି ଅଭିବୃଦ୍ଧିରେ ସହାୟକ ହୋଇଛି। ରବିବାର ଦିନ ସରକାର ଏହି ସୂଚନା ଦେଇଛନ୍ତି। ତେବେ ରିଫଣ୍ଡ ପରେ ଚଳିତ ଆର୍ଥିକ ବର୍ଷରେ ନିଟ୍ ପ୍ରତ୍ୟକ୍ଷ ଟିକସ ସଂଗ୍ରହ 11.35 ଲକ୍ଷ କୋଟିରେ ପହଞ୍ଚିଛି। ତେବେ ଏଥିରେ ବ୍ୟକ୍ତିଗତ ଏବଂ କର୍ପୋରେଟ୍ ଟ୍ୟାକ୍ସ ମଧ୍ୟ ସାମିଲ ରହିଛି। ତେବେ ପରବର୍ତ୍ତୀ ଖବର, 25ଟି ବ୍ୟାଙ୍କିଂ ସେବା ଏବେ ମାଗଣା। ଆଇଡିଏଫ୍ସି ଫାଷ୍ଟ ବ୍ୟାଙ୍କର ବଡ଼ ଘୋଷଣା। ଆଜିକାଲିର ସମୟରେ ବ୍ୟାଙ୍କିଂ ସେବା ସମାଜର ପ୍ରତ୍ୟେକ ବର୍ଗର ଲୋକଙ୍କ ପାଇଁ ନିହାତି ଅପରିହାର୍ଯ୍ୟ। ତେବେ ଅନେକ ସମୟରେ ବ୍ୟାଙ୍କିଂ ସର୍ଭିସ ଉପରେ ଲାଗୁ ହେଉଥିବା ଚାର୍ଜକୁ ନେଇ ଗ୍ରାହକମାନେ ଅସନ୍ତୁଷ୍ଟ ହୋଇଥାନ୍ତି। ତେଣୁ ବ୍ୟାଙ୍କ ପକ୍ଷରୁ ଯଦି କେବେ କୌଣସି ବଡ଼ ଘୋଷଣା ହୁଏ, ତେବେ ସେ ସୁଯୋଗକୁ କୌଣସି ଗ୍ରାହକ ହାତଛଡ଼ା କରିନଥାନ୍ତି। ତେବେ ଏହାରି ମଧ୍ୟରେ ଆଇଡିଏଫ୍ସି ଫାଷ୍ଟ ବ୍ୟାଙ୍କ ପକ୍ଷରୁ ଏକ ବଡ଼ ଘୋଷଣା କରାଯାଇଛି। ଏଣିକି 25ଟି ବ୍ୟାଙ୍କିଂ ସର୍ଭିସ ଉପରେ କୌଣସି ଚାର୍ଜ ଲାଗିବ ନାହିଁ ବୋଲି ଏହି ବ୍ୟାଙ୍କ ପକ୍ଷରୁ ଘୋଷଣା କରାଯାଇଛି। ତେବେ ଏହି ଫାଇଦା ପାଇବାକୁ ହେଲେ ଗ୍ରାହକମାନେ ମାସିକ ଆଭରେଜ ବାଲାନ୍ସ 10,000 ଟଙ୍କା ରଖିବା ସହିତ ଏଏମ୍ବି ସଞ୍ଚୟ ଆକାଉଣ୍ଟରେ 25,000 ଟଙ୍କା ରଖିବାକୁ ପଡ଼ିବ। ତେବେ ପରବର୍ତ୍ତୀ ଖବର, 2023 ମସିହା ଜାନୁଆରୀ ମାସରୁ ମହଙ୍ଗା ହେବ କାରର ମୂଲ୍ୟ, 90,000 ପର୍ଯ୍ୟନ୍ତ ବଢ଼ିପାରେ ଦର। ମହଙ୍ଗା ବଜାରରୁ ଗ୍ରାହକଙ୍କୁ ନିସ୍ତାର ନାହିଁ। ମହଙ୍ଗା ହେବ 2023 ଜାନୁଆରୀ ମାସରୁ ମହଙ୍ଗା ହେବ ଟୁ ହ୍ୱିଲର ଓ କାର୍। ଏନେଇ ଭାରତୀୟ ଅଟୋ କମ୍ପାନୀଗୁଡ଼ିକ ପୂର୍ବରୁ ଘୋଷଣା କରିସାରିଲେଣି। ତେବେ ଆସନ୍ତା ମାସଠାରୁ ନୂଆ ଦର ଲାଗୁ ହେବ। ନିର୍ମାଣ ମୂଲ୍ୟ ବଢ଼ିବା ଓ 2023 ଏପ୍ରିଲ ଲାଗୁ ହେବାକୁ ଥିବା ଇମିସନ୍ ନିୟମର ପାଳନ ହେତୁ ମୂଲ୍ୟ ବୃଦ୍ଧି କରାଯାଉଛି ବୋଲି କମ୍ପାନୀମାନେ କହିଛନ୍ତି। ଏପ୍ରିଲରେ ଲାଗୁ ହେବାକୁ ଥିବା ନୂଆ ନିୟମ ଅନୁସାରେ ଗାଡ଼ିଗୁଡ଼ିକରେ ସ୍ୱତଃ ଭାବରେ ପ୍ରଦୂଷଣ ମାପିବା ପାଇଁ ଏକ ଅନବୋର୍ଡ ସେଲ୍ଫ ଡାଇଗ୍ନୋଷ୍ଟିକ୍ ଡିଭାଇସ୍ ହେବା ଦରକାର। ଫଳରେ ନିଜେ ହିଁ ପ୍ରଦୂଷଣ ମାପିପାରିବେ। ତେବେ ଆସନ୍ତା ଜାନୁଆରୀ ମାସରୁ ମାରୁତି Suzuki, Hyundai, Tata Motors, Mercedes Benz, Audi, Renault, Kia India ଏବଂ ଏମ୍ଜି ମୋଟର ଆଦି କମ୍ପାନୀଗୁଡ଼ିକର କାର୍ ଦାମ ବଢ଼ିବ। ଏହି କମ୍ପାନୀମାନେ ଗାଡ଼ି ମୂଲ୍ୟ ବଢ଼ାଇବା ପାଇଁ ଘୋଷଣା ମଧ୍ୟ କରିସାରିଛନ୍ତି। ତେବେ ପରବର୍ତ୍ତୀ ଖବର, ଫେବୃଆରୀ ମାସରେ ଓଡ଼ିଶା ଆସିବେ ପ୍ରିୟଙ୍କା ଗାନ୍ଧୀ। ଏଥିପାଇଁ ଓଡ଼ିଶା କଂଗ୍ରେସ ବେଶ୍ ଉତ୍ସାହିତ ରହିଛି। ଫେବୃଆରୀ 18 ତାରିଖରେ ଓଡ଼ିଶା ଆସିବେ ଏଆଇସିସିର ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ। ଖୋର୍ଦ୍ଧା ବରୁଣେଇ ପାଖରେ ଏକ ବିରାଟ ସାଧାରଣ ସଭାରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ତେବେ ଏଥିପାଇଁ ଦଳ ପକ୍ଷରୁ ସୂଚନା ଦିଆଯାଇଛି। କାଲି କଂଗ୍ରେସ ଭବନରେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଚାଲିଥିଲା ହାତ ସେ ହାତ ଯୋଡ଼ ବୈଠକ। କଂଗ୍ରେସ ବିଧାୟକଙ୍କ ସମେତ ପୂର୍ବତନ ପିସିସି ସଭାପତି ମଧ୍ୟ ଉପସ୍ଥିତ ରହିଥିଲେ। ତେବେ 2024 ନିର୍ବାଚନ ପାଇଁ ଦଳ ପ୍ରସ୍ତୁତ ହେଉଛି। ଜିଲ୍ଲା ଓ ବ୍ଲକ ସ୍ତରରେ କଂଗ୍ରେସ କିପରି ମଜବୁତ ହେବ ସେ ନେଇ ବୈଠକରେ ଆଲୋଚନା ହେଉଥିବା କଥା ବିଧାୟକ ସୁରେଶ କୁମାର ରାଉତରାୟ କହିଛନ୍ତି। ତେବେ କଂଗ୍ରେସ ଲୋକଙ୍କ ବିଶ୍ୱାସ ଜିତିବାରେ କିଛିଟା ସଫଳ ହୋଇନାହିଁ। ଦଳ କିପରି ଲୋକଙ୍କ ଆସ୍ଥା ଭାଜନ ହେବ ସେ ନେଇ ବୈଠକରେ ଖସଡ଼ା ପ୍ରସ୍ତୁତ ହେଉଥିବା କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି। ତେବେ ପରବର୍ତ୍ତୀ ଖବର, ଚୀନର ବଢ଼ିବ ଟେନସନ, ଏଲ୍ଏସି ପର୍ଯ୍ୟନ୍ତ ଭାରତ ନିର୍ମାଣ କରୁଛି ସୁଡ଼ଙ୍ଗ। ସୀମାରେ ଭାରତ ପାଇଁ ଚୀନ ମୁଖ୍ୟ ସମସ୍ୟା ଭାବେ ଉଭା ହୋଇଛି। ଗତ ସପ୍ତାହରେ ତବାଙ୍ଗରେ ଭାରତ ଚୀନ ସେନା ମୁହାଁମୁହିଁ ହୋଇ ଉଭୟ ପକ୍ଷର କିଛି ସୈନ୍ୟ ଆହତ ହୋଇଥିଲେ। ତେବେ ବିଭିନ୍ନ ସମୟରେ ଡ୍ରାଗନ ପକ୍ଷରୁ ଭାରତ ପାଇଁ ବିପଦ ଆଶଙ୍କା ହେଉଥିବାରୁ ଭାରତ ନିଜର ପ୍ରତିରକ୍ଷା ଶକ୍ତିକୁ ମଜବୁତ କରୁଛି। ତେବେ ଏହାରି ମଧ୍ୟରେ ଭାରତୀୟ ସେନା ପାଇଁ ଏକ ଆଶ୍ୱସ୍ତି ଖବର ଆସିଛି। ତେବେ ସୂଚନା ମୁତାବକ ଭାରତ ଅରୁଣାଚଳ ପ୍ରଦେଶରେ ସେଲା ପାସ୍ ଟନେଲ ନିର୍ମାଣ କରୁଛି। ବର୍ଡର ରୋଡ୍ସ ଅର୍ଗାନାଇଜେସନ ପକ୍ଷରୁ ଏହି ପ୍ରୋଜେକ୍ଟ କାର୍ଯ୍ୟ ଚାଲିଥିବା ବେଳେ ଆସନ୍ତା ବର୍ଷ ଜୁଲାଇ ମାସ ସୁଦ୍ଧା ଏହି କାର୍ଯ୍ୟ ସମାପ୍ତ ହେବାର ସମ୍ଭାବନା ରହିଛି। ତେବେ ଏହାଦ୍ୱାରା 8ରୁ 9 କିଲୋମିଟର ଦୂରତା ହ୍ରାସ ପାଇବ। ତେବେ ଏହି ସୁଡ଼ଙ୍ଗର ନିର୍ମାଣ ସରିବା ପରେ ଭାରତୀୟ ସେନା ଓ ସାଧାରଣ ଜନତା ସହଜରେ ତବାଙ୍ଗରେ ପହଞ୍ଚି ପାରିବେ। ତେବେ ବର୍ତ୍ତମାନ ବୋଲିପୁରା ଚାରିଦ୍ୱାର ରୋଡକୁ ଯାତାୟାତ ପାଇଁ ବ୍ୟବହାର କରାଯାଉଥିବା ବେଳେ ଥଣ୍ଡା ସିଜିନରେ ସେଠାରେ ପ୍ରବଳ ବରଫ ପଡ଼ିଥାଏ। ତେବେ ପରବର୍ତ୍ତୀ ଖବର, ଆନ୍ତର୍ଜାତୀୟ ବାଣିଜ୍ୟ ପାଇଁ ଶ୍ରୀଲଙ୍କା ବ୍ୟବହାର କରିବ ଭାରତୀୟ ଟଙ୍କା। ଭାରତ ଓ ଶ୍ରୀଲଙ୍କାକୁ ନେଇ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଭାରତୀୟ ବ୍ୟାଙ୍କ ପକ୍ଷରୁ ପଡ଼ୋଶୀ ରାଷ୍ଟ୍ରରେ ସ୍ୱତନ୍ତ୍ର ରୁପି ଟ୍ରେଡିଂ ଆକାଉଣ୍ଟ ଖୋଲାଯିବ, ଯାହାକୁ କି ଭ୍ରଷ୍ଟର ବୋଲି କୁହାଯାଏ। ତେବେ ଭାରତୀୟ ରୁପିକୁ ଶ୍ରୀଲଙ୍କା ବୈଦେଶିକ ମୁଦ୍ରା ଭାବେ ବ୍ୟବହାର କରିବା ପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଅନୁମୋଦନ ଅପେକ୍ଷାରେ ରହିଥିବା ଶ୍ରୀଲଙ୍କାର କେନ୍ଦ୍ରୀୟ ବ୍ୟାଙ୍କ ପକ୍ଷରୁ କୁହାଯାଇଛି। ତେବେ ବିଦେଶୀ ମିଡିଆରୁ ଏ ବାବଦରେ ରିପୋର୍ଟ ହସ୍ତଗତ ହୋଇଥିବା ଜଣାପଡ଼ିଛି। ତେବେ ଆଞ୍ଚଳିକ ସହଯୋଗ ପାଇଁ ଦକ୍ଷିଣ ଏସୀୟ ସଂଘ ଅଞ୍ଚଳରେ ବାଣିଜ୍ୟ ଓ ପର୍ଯ୍ୟଟନ ସୁବିଧା ଓ ପ୍ରୋତ୍ସାହନ ଯୋଗାଇ ଦେବା ପାଇଁ ଶ୍ରୀଲଙ୍କା ଆରବିଆଇକୁ ଅନୁରୋଧ କରିଛି। ଏହାର ଅର୍ଥ ହେଉଛି ଏଣିକି ଶ୍ରୀଲଙ୍କାର ନାଗରିକମାନେ $10,000 ଅର୍ଥାତ୍ 8,26,823 ଭାରତୀୟ ଟଙ୍କା ଫିଜିକାଲ ଫର୍ମରେ ରଖିପାରିବେ। ତେବେ ପରବର୍ତ୍ତୀ ଖବର, ହକି ମହାକୁମ୍ଭ ପାଇଁ କାଉଣ୍ଟଡାଉନ୍, ଆଜିଠୁ ଆରମ୍ଭ ହେବ ଟିକେଟ୍ ବିକ୍ରି।
ଆରମ୍ଭ ହେଲା ହକି ମହାକୁମ୍ଭ ପାଇଁ କାଉଣ୍ଟଡାଉନ୍। ଆସନ୍ତା ମାସ ଜାନୁଆରୀ 13 ତାରିଖରୁ ଆରମ୍ଭ ହେବ ହକି ବିଶ୍ୱକପ୍। ଏଥିପାଇଁ ଆଜିଠୁ ଆରମ୍ଭ ହେବ ବକ୍ସ ଅଫିସ୍ ଟିକେଟ୍ ବିକ୍ରି। ସକାଳ ଦିନ 11ଟାରୁ ସନ୍ଧ୍ୟା 7ଟା ଯାଏଁ ଟିକେଟ୍ ବିକ୍ରି କରାଯିବ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମର ଗେଟ୍ ନମ୍ବର 8 ନିକଟସ୍ଥ ରିଜର୍ଭ ପୋଲିସ ଲାଇନ୍ ଗ୍ରାଉଣ୍ଡରେ ଟିକଟ ମିଳିବାକୁ ଥିବାବେଳେ ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମ ଗେଟ୍ ନମ୍ବର 6 ଓ 2ରେ ମିଳିବ ଟିକଟ। ତେବେ କଳିଙ୍ଗ ଓ ବିର୍ସା ମୁଣ୍ଡା ଷ୍ଟାଡିୟମରେ ଖେଳାଯିବ ମୋଟ 44ଟି ମ୍ୟାଚ୍, ଯେଉଁଥିରେ ରାଉରକେଲାରେ 20 ଓ ଭୁବନେଶ୍ୱରରେ 24ଟି ମ୍ୟାଚ୍ ଖେଳାଯିବାର କାର୍ଯ୍ୟକ୍ରମ ରହିଛି। ତେବେ ସେପଟେ ହକି ବିଶ୍ୱକପ୍କୁ ଆଉ ମାତ୍ର କେଇ ଦିନ ଥିବାବେଳେ ଚଳଚଞ୍ଚଳ ହୋଇଛି ଭୁବନେଶ୍ୱର, କଟକ, ରାଉରକେଲା। ସହରକୁ ନୂଆ ରୂପ ଦେଉଛନ୍ତି ରାଜ୍ୟ ସରକାର। ତେବେ ଏହା ଥିଲା ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଏଇଭଳି ପ୍ରତିଦିନ ସକାଳର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।